1.5 ଲକ୍ଷ ଭୋଟରେ ଜିତିବେ ଧର୍ମେନ୍ଦ୍ର ପ୍ରଧାନ। 1.5 ଲକ୍ଷରୁ ଅଧିକ ଭୋଟରେ ଜିତିବେ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ କ'ଣ ଲଢ଼େଇ କିଛି ହେବନି, ଧର୍ମେନ୍ଦ୍ର ପ୍ରଧାନ ୱାନ୍ ସେକେଣ୍ଡରେ ଜିତିବ, ବିଜେପି ଜିତିବ। କେବଳ ଲୋକସଭା ନୁହେଁ, ସମ୍ବଲପୁରର ସଂସଦୀୟ କ୍ଷେତ୍ରରେ ଥିବା 7ରୁ 7 ବିଧାନସଭା ସିଟ୍ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଜିତିବ। ସବୁଠୁ ଭଲ ପ୍ରଦର୍ଶନ ଏଥର ସମ୍ବଲପୁର ହିଁ ରହିବ ବିଜେପି, ଏଭଳି ଦୃଢ଼ ଶକ୍ତି ପ୍ରକାଶ କରି କହିଛନ୍ତି ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୂଚନା ଯେ ଏଥର ସମ୍ବଲପୁରରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। କାରଣ ସମ୍ବଲପୁରରେ ସଂସଦୀୟ କ୍ଷେତ୍ରରୁ ଏଥର ମୁହାଁମୁହିଁ ଲଢ଼ୁଛନ୍ତି ଦୁଇ ବିଚକ୍ଷଣ ରାଜନେତା। ଜଣେ କେନ୍ଦ୍ର ମନ୍ତ୍ରୀ, ଜଣେ ସଂଗଠନ ସମ୍ପାଦକ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଏଥର ମଇଦାନକୁ ଆହ୍ୱାନ କରିଛି କେନ୍ଦ୍ର ତଥା ରାଜ୍ୟ ବିଜେପିର ପ୍ରମୁଖ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେହିଭଳି ବିପକ୍ଷରେ ଅଛନ୍ତି ବିଜେପିର ତୁଙ୍ଗ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅରବିନ୍ଦ ଦାସ। ଏବେ ସମ୍ବଲପୁରରେ ଏଥର ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳୁଛି। ଏହାର ମଧ୍ୟରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବୟାନରେ ଚର୍ଚ୍ଚାକୁ ଆସୁଛି। ଲଢ଼େଇ ହେଉଛି। ଜୟନାରାୟଣଙ୍କର ସୁଦୃଷ୍ଟି ପ୍ରକାଶ କରି କହିଛନ୍ତି, ସମ୍ବଲପୁରରେ ଲଢ଼େଇ ହେବନି, ବରଂ ବିଜେପିର ୱାନ୍ ସାଇଡ୍ ଲିଡ୍ ହେବ। 1.5 ଲକ୍ଷରୁ ଅଧିକ ଭୋଟରେ ଆମେ ଜିତିବୁ। ସମ୍ବଲପୁର ସଂସଦୀୟ କ୍ଷେତ୍ରର 7ରୁ 7 ବିଧାନସଭା ଆସନରେ ଆମେ ବିଜୟ ହେବୁ। ସବୁଠୁ ଭଲ ପ୍ରଦର୍ଶନ ସମ୍ବଲପୁରରେ ବିଧାନସଭା ଆସନକୁ ନେବା ବିଜେପି। ଗତଥର ଛେଣ୍ଡିପଦାରେ ଆମେ 1,500 ଭୋଟର ପାଇଥିଲୁ, ଏହି ସବୁ 10,000 ଭୋଟରୁ ଜିତିବୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ଲୋକସଭା ଟିସ୍ ପାଇଁ ଯାହା ଚର୍ଚ୍ଚା ହେଉଥିଲା ତାହା ହେଉଛି, ସମ୍ବଲପୁରରେ ହେବ ରାଜ୍ୟର ସବୁଠୁ ବଡ଼ ଲଢ଼େଇ। ଭାଗ୍ୟ ପରୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭେଲିୱାର୍ଡ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେପିର ସଂଗଠନ ସମ୍ପାଦକ। ଉଭୟେ ନିଜ ନିଜ ଦଳର ବଡ଼ ଚେହେରା ଆଉ ଭୟଙ୍କର। ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ପୂରା ବଳ ଲଗାଇବେ ଦୁଇ ଦଳ। କାରଣ ଉଭୟ ଦଳ ପାଇଁ ସମ୍ବଲପୁର ହିଟ୍ ଏବେ ସାମ୍ନାକୁ ପ୍ରଶ୍ନ। ନୂଆ ନୂଆ ଖବର ଜାଣିବା ପାଇଁ ଧୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।